ବିଧାନସଭା ଘେରାଉ କରିବାକୁ ଯାଉଥିବା କଂଗ୍ରେସ କର୍ମୀଙ୍କୁ ଅଟକାଇଲା ପୋଲିସ। ତିର୍ତ୍ତୋଲ ଥାନାରେ ବିଧାନସଭା ଘେରାଉ କରିବାକୁ ଯାଉଥିବା ଶତାଧିକ କଂଗ୍ରେସ କର୍ମୀମାନଙ୍କୁ ତିର୍ତ୍ତୋଲ ପୋଲିସ ଆଲୋଚନା କରିବାକୁ ଡାକି ଅଟକ ରଖିବାର ଅସଲ ଉଦ୍ଦେଶ୍ୟ କଣ ବୁଝା ପଡୁନାହିଁ। ରାଜ୍ୟ କଂଗ୍ରେସ ସଭାପତିଙ୍କ ଡାକରାରେ ନାରୀ ନିର୍ଯାତନା ଓ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ବିଧାନସଭା ଘେରାଉ କରିବାକୁ ଯାଉଥିବା କଂଗ୍ରେସ କର୍ମୀଙ୍କୁ ଥାନାରେ 3 ଘଣ୍ଟା ଧରି ଅଟକ ରଖିବା ପଛରେ ଥିବା କାରଣ ଜଣାପଡୁନାହିଁ। ଗଣତାନ୍ତ୍ରିକ ପଦ୍ଧତିରେ ଶତାଧିକ କଂଗ୍ରେସ କର୍ମୀମାନେ ଭୁବନେଶ୍ୱର ଯାଉଥିବା ବେଳେ ତିର୍ତ୍ତୋଲ ଓ ରଘୁନାଥପୁର ପୋଲିସ ସାହାଯ୍ୟରେ କଂଗ୍ରେସ କର୍ମୀମାନଙ୍କୁ 3 ଘଣ୍ଟା କାଳ ବେଆଇନ ଭାବେ ଅଟକ ରଖିବା ଏହା ଗଣତନ୍ତ୍ର ପ୍ରତି କୁଠାରଘାତ ନୁହେଁ ତ? କଂଗ୍ରେସ କର୍ମୀମାନେ ତିର୍ତ୍ତୋଲ ଥାନା ଆଗରେ ଧାରଣା ଦେବାରୁ ତିର୍ତ୍ତୋଲ ଥାନା ପ୍ରଶାସନ ବାଧ୍ୟ ହୋଇ ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ସେମାନଙ୍କୁ ଥାନାରୁ ଛାଡ଼ି ଦେଇଥିଲେ।
ଦୀପ୍ତିରାଣୀ ପ୍ରଧାନ, ମୁଁ ଓଡ଼ିଶା ମହିଳା କଂଗ୍ରେସର ଜେନେରାଲ ସେକ୍ରେଟାରୀ।
ଏଠି କ'ଣ ପାଇଁ ଆପଣଙ୍କର ତିର୍ତ୍ତୋଲ ଥାନାରେ ଆପଣ ଏଠି ବସିଛନ୍ତି?
ଆମେ ଆଜି ନାରୀ ନିର୍ଯାତନା ପାଇଁ ଆମର ଭକ୍ତ ଦାସଙ୍କ ନେତୃତ୍ୱରେ, ସଭାପତିଙ୍କ ଆହ୍ୱାନ କ୍ରମେ, ଅଜୟ କୁମାର ଲାଲୁ ତାଙ୍କ ଆହ୍ୱାନ କ୍ରମେ ଆମେ ଭୁବନେଶ୍ୱର ଯାଉଥିଲୁ। ଆମେ ଜାଣିନୁ କ'ଣ ଆମର ଅପରାଧ, ଆମେ ଥାନାରେ ଆସିକିରି ଆମକୁ ଅଟକେଇ ଦେଇଛନ୍ତି।
କେତେ ସମୟ ହେଲା?
2 ଘଣ୍ଟା ହେଲେ। 7ଟାରୁ ପିଲାମାନେ ମୋତେ ଖବର ଦେଲେ, 7ଟାରୁ ସେମାନେ ଅଟକିଛନ୍ତି ବୋଲି।
ଆପଣ ଜଣେ ମା ହେଇକି ଆପଣଙ୍କର ଥାନା ସମ୍ମୁଖରେ ବସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଆଉ ଛୁଆମାନେ ଯେହେତୁ ଗଲେନି, ମୋ ଛୁଆଙ୍କ ନେଇକି ତ ମା ନା। ଆଉ ମୁଁ ଦେଖିଲି ମୋ ଛୁଆ ଅଟକି ରହିଛନ୍ତି, ମୁଁ ଏଇଠି ପ୍ରୋଟେଷ୍ଟ କରିବି। ନାରୀ ନିର୍ଯାତନା ପାଇଁ ଭୁବନେଶ୍ୱରରେ କରିଥାନ୍ତି, ଏଇଠି କରିବି, ଆଉ ତା ଦେହରେ କ୍ଷତି କ'ଣ?
କ'ଣ ପାଇଁ ଏ ଅଟକେଇଛନ୍ତି, କ'ଣ ପାଇଁ?
ଆମେ ତ ନିଜେ ଜାଣିନୁ ଯେ ଆମର କ'ଣ ଦୋଷ। ଆମେ କ'ଣ କାହାକୁ ମାନେ ମର୍ଡ଼ର କରିଛୁ ନା ରେପ୍ କରିଛନ୍ତି ଆମ ପିଲା ଯେ ଆମେ ଅଟକିଛନ୍ତି? ଆମେ ଆମର କିଛି ଦୋଷ ନାହିଁ। ଆମେ କହୁଛୁ ଗୋଟେ ଲିଖିତ ଅଭିଯୋଗ ନଦେଲେ ଥାନାରେ ଗାଡ଼ି ଯାଏନି। ଆମେ ଯେତିକି ଦିନ 30 ବର୍ଷ ଏକ୍ସପିରିଏନ୍ସରେ, ମୁଁ ମହାବାତ୍ୟା ଠାରୁ 3 ବର୍ଷ ସରପଞ୍ଚ, ଥରେ PS member, 25 ବର୍ଷ, 30 ବର୍ଷ ରାଜନୀତିରେ ଗୋଟିଏ ଏତଲା ନଦେଲେ ପୋଲିସ ଗାଡ଼ି ଜମା ଗଡ଼ିବ ନାହିଁ। ସେ ଗାଡ଼ି ତେଲ କେଉଁଠୁ ଦେଖେଇବେ ସରକାରକୁ? ସରକାର ମାନେ କିଏ? ଆମେ ଆମ ଟ୍ୟାକ୍ସରେ ମାନେ ଦରମା, GST EST ହୁଅନ୍ତୁ। କିନ୍ତୁ ଆଜି କ'ଣ ପାଇଁ ସେ ଅଟକିଛନ୍ତି ମୁଁ ବି ନିଜେ ଜାଣିପାରୁନି। ଏ ପିଲା କହିଲେ ଅଟକିଛନ୍ତି ଅପା, ତେମେ ସେପଟେ। ମୁଁ କହିଲି ମୁଁ ତୁମ ସାଙ୍ଗରେ ଯିବି। ଯଦି ସମସ୍ତେ କିଏ କୁଆଡ଼େ ଲୁଚିକିରି ପଳେଇବ, ଫେର ତୁମେ ଅଟକି ଯିବ, ତୁମ ସାଙ୍ଗରେ ମୁଁ ଅଛି ନା। ତେଣୁ ଏରସମା ବ୍ଲକରୁ ଯେହେତୁ ଆମେ ଆସୁଛୁ, ଆମ ପିଲାଙ୍କୁ ଜାଣିଲୁ ଏଠି ଅଟକିବା ପାଇଁ, ଆମେ ସେପଟେ ଗାଡ଼ି ବାଇପାସରେ ପଠେଇଦେଲୁ। ଏଠି କିନ୍ତୁ ଆମେ ଅଟକି ରହିଛୁ ଆଙ୍କ ସହିତ।
ମୁଁ ନିହାରଞ୍ଜନ ଦାସ, କୁଜଙ୍ଗ ବ୍ଲକ କଂଗ୍ରେସ ସଭାପତି। ଆଜି ଆମେ ନାରୀମାନଙ୍କ ନିର୍ଯାତନା ପାଇଁ ପ୍ରତିବାଦ କରିବାକୁ ଭୁବନେଶ୍ୱର ଯାଉଥିଲୁ। ଅଧା ବାଟରେ ଆମକୁ ଆଜି ତିର୍ତ୍ତୋଲ ଥାନାର ଅଫିସର, IIC, ତାଙ୍କର SDPO ସମସ୍ତେ ଆମକୁ ଜବରଦସ୍ତ ରଖିଛନ୍ତି। ଦୁଃଖର କଥା, ଆମକୁ କୌଣସି ଲିଖିତ ଆକାର ତାଙ୍କ ଇନଷ୍ଟ୍ରକ୍ସନ୍ ନାହିଁ ନା ଆମେ ପଚାରିଲେ ଆମକୁ ଉତ୍ତର ଦେଉନାହାନ୍ତି। ଆଉ ପ୍ରଶାସନ ଯେଉଁ ଭାବୁଛନ୍ତି ଜବରଦସ୍ତି କରି ଆମକୁ ଆମର କଣ୍ଠରୋଧ କରିଦେବେ, ଆମେ ଛାଡ଼ିବୁନୁ। ଆମେ ଯେଉଁଠି ବସିବୁ ଧାରଣା ଦେବୁ। ଆମ ଦଳର ଜନ୍ମ, ଆମ ଦଳର ବିଚାରଧାରା ଧାରଣା ଦେବା। ଆମ ଦଳର ବିଚାରଧାରା ହେଉଛି ଲଢ଼େଇ କରିବା। ଆମେ ଲଢ଼େଇ କରିବୁ, ଯେଉଁଠି ବସିବୁ ଲଢ଼େଇ କରିବୁ। ଆମ ତିର୍ତ୍ତୋଲ ଆମେ କହୁଛୁ, ଆମକୁ ଯଦି କିଛି ଆମେ ଭୁଲ କରୁଛୁ, ଆମକୁ ଆରେଷ୍ଟ କରିଦିଅ। ପୋଲିସଙ୍କର ସତ୍ସାହସ ନାହିଁ ଆମକୁ ଆରେଷ୍ଟ କରିବାକୁ।
କେତେ ସମୟ ହେଲା ବସିଲେଣି?
ଆମେ 3 ଘଣ୍ଟା ହେଲା ବସିଲୁଣୁ।
କେତେ ଗାଡ଼ି ଅଟକା ହେଇଛି?
ଆମର 10ଟା ଗାଡ଼ି ଅଟକା ହେଇଛି ଆଜ୍ଞା।
କେତେ ସଂଖ୍ୟକ ଅଛନ୍ତି?
ପାଖାପାଖି 100 ଲୋକ ଏବେ ବାହାରେ ଅଛନ୍ତି। ଆମକୁ ଏତିକି ଅଟକା ହେଇଛି ଏଠି।
କ'ଣ ପାଇଁ ଏ ଯେଉଁ ଜିନିଷ ଆଜି ଅଟକା?
ଆଜ୍ଞା, ଭୟରେ ଅଟକେଇଛନ୍ତି ଆଜ୍ଞା। ମନ୍ତ୍ରୀଙ୍କର ଇନଷ୍ଟ୍ରକ୍ସନରେ ଭୟରେ ଆଜି ଆମକୁ ପୋଲିସ ଏଠି ଅଟକେଇଛନ୍ତି। କେବଳ ଭୟ ଆଜ୍ଞା, ଆଉ ଦ୍ୱିତୀୟ ଜିନିଷ କିଛି ନାହିଁ। ଯଦି କିଛି ଉପରୁ ଇନଷ୍ଟ୍ରକ୍ସନ୍ ଅଛି, ଆପଣ ଆମକୁ ଲିଖିତ ଆକାରରେ ଦେଖାଉନାହାନ୍ତି। ଆମକୁ ଲେଖା ହେଇଛି କଂଗ୍ରେସ ଲୋକ ବନ୍ଧା ହେବେ। ମୋତେ IIC କହିଲେ ଆପଣ ଆସନ୍ତୁ କଥା ହେବା, ଆମର ଇନଷ୍ଟ୍ରକ୍ସନ୍ ଅଛି, ଆମେ ଚେକିଂ କରିବୁ। କ'ଣ ଚେକିଂ କରିବା? କିଛି ନାହିଁ, ତାଙ୍କ ପାଖରେ ଉତ୍ତର ନାହିଁ। ମୁଁ ଡାଇରେକ୍ଟ କହୁଛି, ଯଦି କ'ଣ ଚେକିଂ ଆପଣଙ୍କର ଅଛି, କିଛି ଇନଷ୍ଟ୍ରକ୍ସନ୍ ଆସିଛି, ତାହେଲେ ଆପଣ ଆମକୁ ଦିଅନ୍ତୁ ନା, ଆମକୁ ଲିଖିତ ଆକାରରେ ଦେଖାନ୍ତୁ। ଲିଖିତ ଆକାରରେ ସାର ପାଖରେ ନାହିଁ। ଆମକୁ କେତେ ସମୟ ରଖିବେ ଥାନାରେ, ତାର ବି ସାର ପାଖରେ ଉତ୍ତର ନାହିଁ। ଖାଲି ରଖ ରଖ, ବସ ବସ। ଆଙ୍କର ଏଜେଣ୍ଡା ହେଲା ଆମେ ଭୁବନେଶ୍ୱରରେ ପହଞ୍ଚି ପାରିବୁନୁ, ପ୍ରତିବାଦ କରିପାରିବୁନୁ। ଆମର ଅଧିକାର ଅଛି ଆଜ୍ଞା ପ୍ରତିବାଦ କରିବାରେ। ଆମର ଆଜ୍ଞା ମୌଳିକ ଅଧିକାର ଆଜ୍ଞା। ଆଜ୍ଞା, SDP ହୁଅନ୍ତୁ, IIC ହୁଅନ୍ତୁ ଆଜ୍ଞା, SP ହୁଅନ୍ତୁ, ଆଙ୍କ ଚେୟାରଠୁ ଅଧିକା ଆମର ମୌଳିକ ଅଧିକାର ହେଉଛି ବଡ଼। ଆମ ଆଙ୍କ ଚେୟାରଠୁ ଆମ ଜବରଦସ୍ତି ଅଟକେଇଲେ କେମିତି ଆମେ ଛାଡ଼ିଦେବୁ ଆଜ୍ଞା? ଯେଉଁଠି ବସିବୁ ଧାରଣା ଦେବୁ।
ତିର୍ତ୍ତୋଲରୁ ପ୍ରସେନଜିତ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।